ବିଜେପିର ସର୍ବକନିଷ୍ଠ ମୁଖିଆ, କାରଣ ଆଜି ବିଜେପିକୁ ନୂଆ ମୁଖିଆ ମିଳିବେ କି, এই ପ୍ରଶ୍ନର ଉତ୍ତର ମିଳିଯିବ। ନୀତିନ ନବୀନ ନାମାଙ୍କନ ଦାଖଲ କରିବେ, ପ୍ରକ୍ରିୟା ସେଥିପାଇଁ ଆରମ୍ଭ ହୋଇଛି। ନାମାଙ୍କନ ଦାଖଲ ପାଇଁ ବିଜେପିର ବହୁ ବରିଷ୍ଠ ନେତୃବୃନ୍ଦ ପହଞ୍ଚିଛନ୍ତି। ସେମାନେ ନାମାଙ୍କନ ଦାଖଲ ବେଳେ ସେଠି ଉପସ୍ଥିତ ରହିବେ। ନାମାଙ୍କନ ଦାଖଲ ପରେ 4ଟାରୁ 5ଟା ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ରହିଛି। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହୁଛନ୍ତି। ନୀତିନ ନବୀନ ବିହାର ବିଜେପିର ଜଣେ ଟାଣୁଆ ନେତା ଏବଂ ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ତାଙ୍କର ଖୁବ୍ ଦକ୍ଷତା ରହିଛି, ତାକୁ ସେ ପ୍ରମାଣିତ କରିଛନ୍ତି। ପୂର୍ବରୁ ଛତିଶଗଡ଼ ବିଜେପିର ପ୍ରଭାରୀ ଭାବରେ ସେ କାମ କରି ଦଳକୁ ବଡ଼ ସଫଳତା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତେଣୁ ଚର୍ଚ୍ଚା ହେଉଛି ଯେ ଦଳ ଭିତରେ ତାଙ୍କ ନାଁ ଉପରେ ସର୍ବସମ୍ମତି ପ୍ରକାଶ ପାଇଛି, ଯାହା ତାଙ୍କ ବିଜୟକୁ ଏକ ପ୍ରକାର ନିଶ୍ଚିତ କରିଛି। ନୀତିନ ନବୀନଙ୍କୁ ଏହି ଦାୟିତ୍ୱ ମିଳିଲେ ଦଳରେ ଯୁବ ଶକ୍ତି ଏବଂ ନୂଆ ଉତ୍ସାହ ଭରିଯିବ ବୋଲି ଆଶା କରାଯାଉଛି। ଆସନ୍ତାକାଲି ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ ନୂଆ ଅଧ୍ୟକ୍ଷଙ୍କ ନାଁ। କିନ୍ତୁ ଯେହେତୁ ସାଧାରଣ ଭାବରେ ଯେମିତି ଆମେ କହୁଥିଲେ ଯେ ଗୋଟେ ସର୍ବସମ୍ମତି ପ୍ରକାଶ ପାଇଛି, ନିଶ୍ଚିତ ନୀତିନ ନବୀନ ହିଁ ଏକମାତ୍ର ପ୍ରାର୍ଥୀ ଯିଏ ନାମାଙ୍କନ ଦାଖଲ କରିବେ। ଏଭଳି ସ୍ୱାଭାବିକ ଭାବରେ ଗୋଟେ ଶୃଙ୍ଖଳାଗତ ଦଳ ଭିତରେ ଯେଉଁ ରହିଛି, ସେଇ ଆଧାରରେ କୁହାଯାଇପାରେ। ତେଣୁ ଯେହେତୁ ଗୋଟିଏ ମାତ୍ର ନାମାଙ୍କନ ରହିବ, ତେଣୁ ଇଏ ନିର୍ବାଚନ ପ୍ରକ୍ରିୟା ଯଦିଓ ରହିଛି, କିନ୍ତୁ ଯେମିତି ମୁଁ କହୁଥିଲି, ଯେଉଁ ଶୀର୍ଷକଟି ଆମେ ରଖିଛେ ସର୍ବକନିଷ୍ଠ ବିଜେପି ମୁଖିଆ, ତେଣୁ ତାଙ୍କ ବୟସ ମାତ୍ର 46 ବର୍ଷ। ଏହି ବୟସରୁ ସେ ଗୋଟେ ବିରାଟ ସଂଗଠନର ଗୁରୁ ଦାୟିତ୍ୱ ନିର୍ବାହ କରିବା ପାଇଁ ସୁଯୋଗ ପାଇବେ, ଏଭଳି ଆଶା କରାଯାଉଛି। ଆମେ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ନୀତିନ ନବୀନ ଆଜି ନାମାଙ୍କନ ଦାଖଲ କରିବେ। ବରିଷ୍ଠ ନେତୃବୃନ୍ଦ, ପ୍ରଧାନମନ୍ତ୍ରୀ ମୋଦି, ଓଡ଼ିଶାରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ସାମଲ ରାଜ୍ୟ ସଭାପତି, ସେଠି ସମସ୍ତେ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ରାଜ୍ୟର ଯେଉଁ ଦଳୀୟ ପଦାଧିକାରୀ ମଧ୍ୟ ସେଠି ନିଶ୍ଚୟ ଉପସ୍ଥିତ ରହିଥିବେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଯେହେତୁ ରହୁଛି, ଯଦିଓ ନିର୍ବାଚନ ପ୍ରକ୍ରିୟା ବୋଲି ୟାକୁ କୁହାଯାଉଛି, କିନ୍ତୁ ମାନେ ବିଜେପି ଶିବିରରେ ସମସ୍ତେ ସ୍ଥିର ନିଶ୍ଚିତ ହୋଇଥିବେ ଯେ ନୀତିନ ନବୀନ ହିଁ ଆଗାମୀ ମୁଖିଆ ହେବାକୁ ଯାଉଛନ୍ତି। ବର୍ତ୍ତମାନ ଯେହେତୁ ତାଙ୍କୁ ମଧ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରିବା ପାଇଁ ସୁଯୋଗ ମିଳିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଡିସେମ୍ବର 14 ତାରିଖରେ ନୀତିନ ନବୀନଙ୍କୁ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ଦିଆଗଲା, ସେଥିରୁ ସ୍ପଷ୍ଟ ହେଉଥିଲା, କାରଣ ବିଜେପିର ଏଟା ରହିଛି, ଯିଏ କାର୍ଯ୍ୟକାରୀ ସଭାପତି ହୁଅନ୍ତି ସେ ପରବର୍ତ୍ତୀ ସଭାପତି ହୁଅନ୍ତି। ଆପଣ ଦେଖିବେ, ଯେମିତି ଆପଣ କହିଲେ, ନୀତିନ ନବୀନ ନୂଆ ସଭାପତି ଭାରତୀୟ ଜନତା ପାର୍ଟିର, ସେଟା କାଲି ଡିକ୍ଲେୟାର ହେବେ। ଆମେ ଯଦି ଟିକେ ଦର୍ଶକଙ୍କୁ କହିବା, ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସଭାପତି ନିର୍ବାଚନର ଯେଉଁ ପ୍ରକ୍ରିୟା, ଆର୍ଟିକିଲ 19 ଅନୁସାରେ, ପାର୍ଟିର ସମ୍ବିଧାନ ଆର୍ଟିକିଲ 19 ଅନୁସାରେ ତାଙ୍କର ଯେଉଁ ଇଲେକ୍ଟ୍ରାଲ କଲେଜ ଅଛି, ସେଥିରେ 5700 ମେମ୍ବର, ଏଟା ଯଦି ଭୋଟିଂ ହୁଏ 5700 ମେମ୍ବର ଭୋଟ ଦେବେ। ସେଥିରେ ନ୍ୟାସନାଲ କାଉନସିଲ ମେମ୍ବର ଅଛନ୍ତି। ନ୍ୟାସନାଲ କାଉନସିଲ ମେମ୍ବର କେଉଁମାନେ ମୃଣାଲକାନ୍ତି? ଯେଉଁମାନେ କହୁଛନ୍ତି ମେମ୍ବର ଇଲେକ୍ଟେଡ୍ ଫ୍ରମ୍ ଷ୍ଟେଟ୍ସ। ଲୋକସଭାର ସିଟ୍ର ପ୍ରପୋର୍ସନେଟ୍ ଅନୁସାରେ କିଛି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହୁଅନ୍ତି, ଯେଉଁମାନେ କି ଭୋଟିଂ ରାଇଟ୍ ଅଛି, ରାଷ୍ଟ୍ରପତି ସରି ସଭାପତି ନିର୍ବାଚନରେ ଭୋଟ ଦେବେ ନ୍ୟାସନାଲ କାଉନସିଲ ମେମ୍ବର ହିସାବରେ। ରିପ୍ରେଜେଣ୍ଟେଟିଭ ଏମ୍ପି ଏବଂ ପୂର୍ବତନ ଯେଉଁ ବିଜେପିର ଯିଏ ସଭାପତି ଥିବେ ତାଙ୍କ ରିପ୍ରେଜେଣ୍ଟେଟିଭ, ଲୋକସଭା ଏବଂ ରାଜ୍ୟସଭା ଲିଡରଙ୍କର ନୋମିନି, ଏମାନେ ନିଶ୍ଚିତ ଭାବରେ ଇଲେକ୍ଟ୍ରାଲ କଲେଜରେ ମେମ୍ବର ଥାଆନ୍ତି। ତାପରେ ଆମେ ଯଦି ଷ୍ଟେଟ୍ କାଉନସିଲ କଥା ଦେଖିବା, ଇଲେକ୍ଟ୍ରାଲ କଲେଜରେ ଡିଷ୍ଟ୍ରିକ୍ଟ ୟୁନିଟ୍, ଯେଉଁ ଜିଲ୍ଲା ୟୁନିଟ୍ ଗୁଡ଼ାକ ଦେଶଭରରେ ଯେତେ ବି ଅଛି, ସେଠାର ରିପ୍ରେଜେଣ୍ଟେଟିଭ, 10% ଏମ୍ଏଲ୍ଏ ପ୍ରତି ରାଜ୍ୟର ଏବଂ 10% ଏମ୍ପି ପ୍ରତି ଷ୍ଟେଟ୍ର ସେମାନେ ରହିବେ ମେମ୍ବର। ତାପରେ ଯିଏ ପ୍ରେସିଡେଣ୍ଟ ହେବେ ତାଙ୍କୁ ମିନିମମ୍ 15 ବର୍ଷ ପ୍ରାଇମେରୀ ମେମ୍ବର ହେବାକୁ ଥିବ ଏବଂ 12 ବର୍ଷ ଆକ୍ଟିଭ ମେମ୍ବର ହେବାକୁ ଥିବ, ଯେଉଁଟାକି ନୀତିନ ନବୀନ ପୁରା କରୁଛନ୍ତି। ତାପରେ ଆମେ ଯଦି ଆସିବା, ଯେମିତି ଆପଣ କହିଲେ, ଆଜି ସନ୍ଧ୍ୟାରେ ଗୋଟେ ଔପଚାରିକତା ଏଟା ବାକି ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହୁଅନ୍ତୁ ବା ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ତାଙ୍କର ଦସ୍ତଖତରେ 3 ସେଟ୍ ନମିନେସନ୍ ପେପର ଦାଖିଲ ହେବ ଏବଂ ପ୍ରତିଟି ରାଜ୍ୟ ୟୁନିଟ୍, ଭାରତବର୍ଷର ପ୍ରତିଟି ରାଜ୍ୟର ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ର ଗୋଟିଏ ଗୋଟିଏ ସେଟ୍ ସେମାନେ ଦେବେ। ଯେଉଁ ରାଜ୍ୟ, ସେଇ ସମସ୍ତ ରାଜ୍ୟ ସଭାପତି ଆଜି ପ୍ରେଜେଣ୍ଟ ଅଛନ୍ତି। ଯେମିତି ଓଡ଼ିଶାରୁ ଆମର ରାଜ୍ୟ ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ହୁଅନ୍ତୁ, କନକବର୍ଦ୍ଧନ ସିଂଦେଓ ହୁଅନ୍ତୁ, ସେମାନେ ମହଜୁଦ ଅଛନ୍ତି।
ଆଶୁତୋଷ, ମାନେ ଏଇ ଗୋଟିଏ କଥା, ଯେମିତି ଆମେ ଶୀର୍ଷକ ରଖିଛେ ସର୍ବକନିଷ୍ଠ, ଆଉ ସ୍ୱାଭାବିକ ଭାବରେ ଗୋଟେ କ୍ରମବର୍ଦ୍ଧିଷ୍ଣୁ ସଂଗଠନ ରହିଛି, ପ୍ରତ୍ୟେକ ଦିନ ଗୋଟିଏ ସଂଗଠନ ଯାହାକି ବଢ଼ି ବଢ଼ି ଚାଲିଛି, ସରକାରରେ ସେ ମାନେ ଦଳଟି ରହିଛି, ତେଣୁ ସ୍ୱାଭାବିକ ଭାବରେ ସଂଗଠନ ସହିତ ଅନେକ ଲୋକ ଯୋଡ଼ି ହୋଇଛନ୍ତି, ଅନେକ ଆଶା ଆକାଂକ୍ଷା ରହିଛି, ଅନେକ ଦିଗରୁ ମଧ୍ୟ ପୁରା ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ନୀତିନ ନବୀନ ଯେଉଁ ବୟସରେ ଏଇ ଦାୟିତ୍ୱଟି ପାଉଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଯଦି ସଭାପତି ଦୃଷ୍ଟିକୋଣରୁ ଦେଖାଯାଏ, ଅଧ୍ୟକ୍ଷ ଦୃଷ୍ଟିକୋଣରୁ ଦେଖାଯାଏ, ସର୍ବକନିଷ୍ଠ ସିଏ ହେବେ। ତେଣୁ ସେଭଳି ଜଣେ ବ୍ୟକ୍ତିବିଶେଷଙ୍କୁ ଗୁରୁଦାୟିତ୍ୱ ଦେବା ପାଇଁ ଦଳୀୟ ନେତୃତ୍ୱ ଯେଉଁ ସ୍ଥିର କରୁଛନ୍ତି, ଯେଉଁ ପ୍ରକ୍ରିୟା କଥା ଆପଣ ବର୍ଣ୍ଣନା କରୁଥିଲେ, ସେ ପ୍ରକ୍ରିୟା ଆଧାରରେ ଯଦିଓ ନିର୍ବାଚନ ପ୍ରକ୍ରିୟା ରହିଛି, କିନ୍ତୁ ସିଏ ମନୋନୀତ ହେବେ ବା ଇଏ କଥା ସ୍ଥିର ସମସ୍ତେ କରିସାରିଛନ୍ତି, ସିଏ ବୋଧହୁଏ ମାନେ ପୁରା ଦଳର ଗୁରୁଦାୟିତ୍ୱ ନିର୍ବାହ କରିବେ। କିନ୍ତୁ ଏହି ବୟସରେ ଗୋଟେ ବିରାଟ ସଂଗଠନର ଗୁରୁଦାୟିତ୍ୱ ନିର୍ବାହ ଇଏ ଗୋଟିଏ ଛୋଟିଆ କଥା ନୁହେଁ, ଅନେକ ଚ୍ୟାଲେଞ୍ଜ ବି ରହିଛି ତା ପଛରେ।
ଏକ୍ଜାକ୍ଟଲି ମୃଣାଲକାନ୍ତି, ସେଇଥିପାଇଁ ତାଙ୍କ ଆଗରେ ଯଦି ନୀତିନ ନବୀନ, ଯିଏକି ସୁନିଶ୍ଚିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆସନ୍ତାକାଲିରେ ପଦଭାର ସମ୍ଭାଳିବେ, ତାଙ୍କ ଆଗରେ ଚାରୋଟି ଚ୍ୟାଲେଞ୍ଜ ଅଛି। ସେ ପ୍ରଥମ ଚ୍ୟାଲେଞ୍ଜ ହେଲା କାଉଣ୍ଟରିଂ ଅପୋଜିସନ୍ ନ୍ୟାରେଟିଭ୍ସ। ଆମେ ଯଦି ତାମିଲନାଡ଼ୁ କଥା ଦେଖିବା, ସେଠାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ତାର ପ୍ରଚାର ପ୍ରସାର ପାଇଁ ବା ଯେତେବେଳେ ତାର ବୁଥ୍ ଲେଭେଲ୍ ଷ୍ଟ୍ରେଙ୍ଗଦେନିଂ କରିବାକୁ ଯାଉଛି, ସେଠି ଯେଉଁଭଳି ଭାବରେ ସନାତନ ବିରୋଧୀ କିଛି ଫୋର୍ସ ସେଠି ରହିଛନ୍ତି, ସେଟା ନିଶ୍ଚିତ ଭାବରେ ନୀତିନ ନବୀନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। କାଉଣ୍ଟରିଂ ଅପୋଜିସନ୍ ନ୍ୟାରେଟିଭ୍ସ କେବଳ ତାମିଲନାଡ଼ୁ ନୁହଁ, ୱେଷ୍ଟବେଙ୍ଗଲରେ ଏବଂ ଅଲଗା ଅଲଗା ଯେଉଁଠି ଅଣ ବିଜେପି ଶାସନ ବର୍ତ୍ତମାନ ଅଛି। ସେକେଣ୍ଡ ଚ୍ୟାଲେଞ୍ଜ ମୃଣାଲ କାନ୍ତି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଇଣ୍ଟରନାଲ ପାର୍ଟି ଡାଇନାମିକ୍ସ। ଯେମିତି ଇଏ 45-46 ବର୍ଷର, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ 70 ବର୍ଷରୁ ଉର୍ଦ୍ଧ୍ୱ ନେତାମାନେ ଅଛନ୍ତି, 70 ବର୍ଷରୁ କମ୍ ନେତାମାନେ ଅଛନ୍ତି, ତାଙ୍କ ସାଙ୍ଗରେ କେଉଁଭଳି ଭାବରେ ସମନ୍ୱୟ ରକ୍ଷା କରିବେ? ଏଇ ଯେଉଁ ଜେନେରେସନାଲ ଚେଞ୍ଜ ବର୍ତ୍ତମାନ ନୀତିନ ନବୀନ ପ୍ରେସିଡେଣ୍ଟ ହେବା ପରେ ହେବାକୁ ଯାଉଛି, ସେଟାକୁ ସେ କେଉଁଭଳି ଭାବରେ ମୁକାବିଲା ରଖିବେ, ବରିଷ୍ଠଙ୍କୁ କେତେକଙ୍କୁ ମାର୍ଗଦର୍ଶକ କରେଇବେ? କାରଣ ପ୍ରତିଟି ଷ୍ଟେଟ୍ ୟୁନିଟ୍ ଆପଣ ଦେଖନ୍ତୁ, କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ, ଯେତେବେଳେ ଜେନେରେସନାଲ ଚେଞ୍ଜ ହେଉଛି, ନୀତିନ ନବୀନ ଯିଏକି ନିଜେ 46 ବର୍ଷର, ସିଏ କେଉଁ ହିସାବରେ 76 ବର୍ଷ ବୟସ୍କ ଯେଉଁ ନେତାମାନେ ଅଛନ୍ତି ବା ସଂଘର କର୍ମୀ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ କେଉଁଭଳି ଭାବରେ ଡିଲ୍ କରିବେ, ବିଜେପି କି କେଉଁଭଳି ଭାବରେ ଆଗକୁ ନେବେ ଏବଂ ବୁଥକୁ ଷ୍ଟ୍ରଙ୍ଗ କରିବେ। ତୃତୀୟ କଥା ତାଙ୍କ ପାଖରେ ରହିବ ଚ୍ୟାଲେଞ୍ଜ, ଯେତେବେଳେ କାଲି ସେ ସଭାପତି ହେବେ, ବୁଥ୍ ରିଷ୍ଟ୍ରେଙ୍ଗଦେନିଂ। ବୁଥ୍ ନିଶ୍ଚିତ ଭାବରେ ଷ୍ଟ୍ରେଙ୍ଗଦେନିଂ ଅଛି ଏବଂ କାର୍ଯ୍ୟକର୍ତ୍ତାମାନେ ମଜବୁତ ଅଛନ୍ତି। ଅଧିକାଂଶ ଜାଗାରେ ବର୍ତ୍ତମାନ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ହିଁ ଶାସନ କରୁଛି, କିନ୍ତୁ ମୁଖ୍ୟ ଚ୍ୟାଲେଞ୍ଜ ରହିବ ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲ ହେଲା, ତାମିଲନାଡ଼ୁ ହେଲା, ଗୁଜୁରାଟରେ ହେଲା, ଯେଉଁଭଳି ଭାବରେ ଆଗାମୀ ବର୍ଷେ 2 ବର୍ଷ ଭିତରେ ଯେତେବେଳେ ନିର୍ବାଚନ ଫେସ୍ କରିବେ, ଆଙ୍କ ନେତୃତ୍ୱରେ ଯେତେବେଳେ ନିର୍ବାଚନ ଲଢ଼ାଯିବ, ସେଟା ନିଶ୍ଚିତ ଭାବରେ ନୀତିନ ନବୀନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ।
ତେଣୁ ନବୀନ ଚ୍ୟାଲେଞ୍ଜ ନିଶ୍ଚୟ ରହୁଛି ଏବଂ ଯେଉଁ ନବୀନ ଉଦ୍ଦୀପନା ବା ଯେଉଁ ନୂଆ ଉଦ୍ଦୀପନା ଓଡ଼ିଆରେ ଯେମିତି ଆମେ କହୁ, ସେଇଭଳି ଭାବରେ ଦଳୀୟ ଶୃଙ୍ଖଳା ଭିତରେ ସମସ୍ତେ କାମ କରିବେ ଏବଂ ଯେଉଁ ବଡ଼ ବିରାଟ ସଂଗଠନର ଗୁରୁଦାୟିତ୍ୱ ନିର୍ବାହ କରିବା ପାଇଁ ଆପାତତଃ ଯେମିତି ଆମେ ଆଲୋଚନା କରୁଥିଲେ, କେବଳ ବିଧିବଦ୍ଧ ଘୋଷଣାକୁ ବୋଧହୁଏ ଅପେକ୍ଷା କରାଯାଇପାରେ ବୋଲି କୁହାଯାଇପାରେ। ତେଣୁ ସେଇ ଆଧାରରେ ନୀତିନ ନବୀନ ବିଜେପିର ଗୁରୁଦାୟିତ୍ୱ ନିର୍ବାହ କରିବା ପାଇଁ, ଜାତୀୟ ସ୍ତରରେ ଗୁରୁଦାୟିତ୍ୱ ନିର୍ବାହ କରିବା ପାଇଁ ସୁଯୋଗ ପାଉଛନ୍ତି, ସେ ପ୍ରକାର ଆଲୋଚନା କରାଯାଉଛି ଏବଂ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାକୁ ଆମେ କେବଳ ଅପେକ୍ଷା କରିଛେ, କ'ଣ ନିଷ୍କର୍ଷ ସେଥିରୁ ଆସୁଛି। ଆସନ୍ତାକାଲି ନିଶ୍ଚୟ ସେ ଏଇ ଗୁରୁଦାୟିତ୍ୱର ବିଧିବଦ୍ଧ ମାନେ ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଯିବ ଏବଂ ସେ ତାଙ୍କର କାମ ଆରମ୍ଭ କରିବେ ଆଶା କରାଯାଏ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।